ପୂଜା ପର୍ବ ଦିନ ପାଇଁ ଆଜି ଆମେ ଗୋଟେ ବିନା ପିଆଜ ରସୁଣର ତରକାରୀ ରାନ୍ଧିବା। ସେଇଟି ହେଲା ବେସନ ବରା ତରକାରୀ। ଏ ବେସନ ବରା ତରକାରୀ ପାଇଁ ଯାହା ଯାହା ଉପକରଣ ଦରକାର ତାକୁ ମୁଁ ଲେଖିଦେଇଛି, ସେଇଟା ଦେଖି ଆପଣମାନେ ଲିଷ୍ଟ ଅନୁସାରେ ଲେଖିଦେଇପାରିବେ। ପ୍ରଥମେ ଆପଣ କ'ଣ କରିବେ ନା, ତା ପାଇଁ ଯେଉଁ ପେଷ୍ଟ ଦରକାର ସେ ପେଷ୍ଟଟିକୁ ବନେଇବେ। ପେଷ୍ଟ ବନେଇଲା ପରେ ବେସନ ତାକୁ ସେଥିରେ ସଲ୍ଟ, ଟିକେ ଚିଲି ପାଉଡ଼ର, ଗୋଟେ ଚିମୁଟା ହିଙ୍ଗ, ଟିକେ ବେକିଂ ସୋଡ଼ା ଅଳ୍ପ ଗୋଟେ ଚିମୁଟା ଏମିତି ଦେଇ ତାକୁ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଟେ ଟିକେ ହାର୍ଡ଼ ବ୍ୟାଟରଟେ ବନେଇବେ, ବେଶୀ ପାଣିଆ ନୁହଁ। ଦେଖନ୍ତୁ ତା'ର କନସିଷ୍ଟେନ୍ସିଟା ଏମିତି ରହିବ। ଦେଲା ପରେ ତାକୁ କ'ଣ କରିବେ ନା, କଡ଼େଇରେ ତେଲ ପକାଇ ବେସନ ବଡ଼ି ଭଳିଆ କରିକି ଛୋଟ ଛୋଟ ତାକୁ କ'ଣ କରିବେ ନା, ସେ ମିଡ଼ିୟମ୍ ଆଞ୍ଚରେ ତାକୁ ଛାଣିବେ। ମିଡ଼ିୟମ୍ ଆଞ୍ଚରେ ଛାଣିଲା ପରେ ଯେତେବେଳେ ବେସନ ବରାଟା ହେଇଯିବ, ସିଝିଯିବ, ତା ଭିତରଟା ବେସନ ବରାଟା ଛାଣି ହେଇଯିବ, ସେତେବେଳେ କ'ଣ କରିବେ ନା, ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବେ ଟିସୁ ପେପର୍ ରଖିକିନା, ଯାହାଫଳରେ ତେଲଟା ଯାହା ଲାଗିଥିବ ତା ଟିସୁ ପେପରରେ ଲାଗିଯିବ। ତାକୁ ଛାଣିଦେବେ। ଛାଣିଦେଲା ପରେ କ'ଣ କରିବେ ନା, ସେଇ କଡ଼େଇରେ ଯେଉଁ ତେଲ ଥିବ ସେଇ ତେଲରେ ଆଳୁକୁ ଭଲରେ ଭାଜିକି କାଢ଼ିଦେବେ, ଅଧା ଭାଜିକିନା କାଢ଼ିବେ। ତାପରେ ସେଥିରେ ତେଲ ଅଳ୍ପ ତେଲ ଦେଇକି ସେଥିରେ ତେଜପତ୍ର, ଗରମ ମସଲା, ଡାଲଚିନି, ଗୁଜୁରାତି, ଏଲାଚ, ଗରମ ମସଲା, ତାପରେ ଯେଉଁ ଆମର ଯେଉଁ ମସଲା ପେଷ୍ଟଟା ତିଆରି କରାଯାଇଥିବ ସେ ମସଲା ପେଷ୍ଟଟା ଦେଇକିନା କଷିବେ। 2 ମିନିଟ୍ ଖଣ୍ଡେ କଷିଲା ପରେ ସେଥିରେ ଟମାଟୋ ପ୍ୟୁରିଟା ଦେଇଦେବେ। ତାପରେ ଟମାଟୋ ପ୍ୟୁରିଟା କଷି ଆସିଲେ ସେଥିରେ ଯେଉଁ ଛଣା ଆଳୁ ରଖିଥିବେ ଅଧା ସିଝା ତାକୁ ପକାଇବେ। ପକାଇଲା ପରେ ଅଳ୍ପ ଟିକେ ପାଣି ଛିଞ୍ଚି ଦେଇକି ତାକୁ ଟିକେ ଏପଟ ସେପଟ କରୁଥିବେ। ତାକୁ ମଝିରେ ମଝିରେ କାଢ଼ିକି ଚେକ୍ କରୁଥିବେ ସିଝିଛି ନା ନାହିଁ ଆଳୁଟା। ଯେତେବେଳେ ଆଳୁଟା ସିଝିଯିବ ସେତେବେଳେ ମସଲା ତେଲ ଛାଡ଼ି ଦେଇଥିବ, ସେତେବେଳେ ଗରମ ପାଣି ସେଥିରେ ଯେତିକି ଦରକାର ଆପଣ ଝୋଳ ରଖିବେ ପକାଇବେ। କାରଣ ଟିକେ ଝୋଳ ଅଧିକ ପକାଇବେ, କାହିଁକିନା ଯେଉଁ ବେସନ ବରା ଗୁଡ଼ିକ ପାଣି ଟାଣି ନେବ। ସେଇଟା ଫୁଟିଯିବ ଯେତେବେଳେ 2 ମିନିଟ୍, ସେତେବେଳେ ଆପଣ ବେସନ ବରା ଗୁଡ଼ିକ ପକାଇଦେବେ। ପକାଇକି ଘୋଡ଼େଇ ଦେବେ, ସିମ୍ରେ ଘୋଡ଼େଇ ଦେବେ। ସେଇଟା ଟିକେ ସମୟ ତା ଭିତରେ ଯେଉଁ ମସଲା ପଶିଯିବ। ତାପରେ ଯେତେବେଳେ ସେଇଟା ହେଇଗଲା ବୋଲି ଦେଖିବେ, ସେତେବେଳେ ସେଥିରେ ଟିକେ ଘିଅ ପକାଇ ଗରମ ମସଲା ଟିକେ ପକାଇ ତାକୁ ରଖିଦେବେ ଏବଂ ସର୍ଭିସ୍ ବାଉଲକୁ କରିଦେବେ। ଭାରି ଟେଷ୍ଟି ଏ ତରକାରୀଟା ପୂଜା ପର୍ବ ଦିନ ପାଇଁ ବିନା ପିଆଜ ରସୁଣର। ଧନ୍ୟବାଦ।